ବୋଉ, ମାମୁଁ କଣ ଏଥର ପ୍ରଥମାଷ୍ଟମୀ ଡ୍ରେସ ଦେବାକୁ ଲେଟ୍ କଲେଣି ଯେ? ହଁ, ତୁ ବୁଢୀ ହେଲା ଯାଏ ମାମୁଁ ଘରେ ତୋତେ ଡ୍ରେସ ଦଉଥିବେ ଆଉ। ଏଇ ବୁଢୀ କାହାକୁ କହୁଛୁ? ହଁ, ବୁଝିଲି, ତୋର ତ ସେଇ ଭାଗ୍ୟ ନାହିଁ, ତୁ ତ ଜେଲସ୍ ଫିଲ୍ କରିବୁ ଆଉ। ଗୋଟେ ଦେବି ଯେ ମାମୁଁ ଘର ଡ୍ରେସ କଣ ପୁରା ମାମୁଁ ଘର ଭୁଲି ଯିବୁ। ଆରେ କାଇଁ ଦି ଜଣ ଏମିତି ହଉଛ କହିଲ? ତୁ ତ ଝିଅକୁ ବୁଝେଇ ଦେ କହୁଛି। ତୁ ବି ତ ପୁଅକୁ ବୁଝେଇ ଦେ। କଣ ଆଉ କରିବା, କିଛି ଜଣଙ୍କ ଭାଗ୍ୟରେ ନୂଆ ଡ୍ରେସ ପିନ୍ଧିବା ଆଉ ଏତେ ଆଟେନସନ ପାଇବା ନଥାଏ। ସେମାନଙ୍କ ଭାଗ୍ୟରେ ଖାଲି ଏଣ୍ଡୁରି ପିଠା ଖାଇବାର ଥାଏ। ଏଇ ରିତୁ, କାହିଁକି ତୁ ଭାଇକି ଚିଡଉଛୁ କହିଲୁ? ହଁ, କହିବାକୁ ଦେ ତାକୁ, କହିବାକୁ ଦେ। ସବୁ ତୋ ପାଇଁ, ତୁ ଖାଲି ତୋ ଝିଅକୁ ଜନ୍ମ କଲୁନି।